ଦର୍ଶକ ବନ୍ଧୁ, ଗୋଟିଏ ପଟେ କଟକରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରାଯାଉଛି, କିନ୍ତୁ ଜଗତସିଂହପୁର ରଘୁନାଥପୁର ବ୍ଲକ ତରିକୁନ୍ଦ ପଞ୍ଚାୟତ ପଡ଼ିଆରେ ଚାଲିଥିବା ଆୟୁଷ୍ମାନ ଯୋଜନା କାର୍ଯ୍ୟକ୍ରମରେ ଉତ୍ତେଜନାର ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ଭାଙ୍ଗିକି ପଡ଼ିଛି ଚେୟାର, ବନ୍ଦ ହୋଇଛି କାର୍ଡ ବଣ୍ଟା କାର୍ଯ୍ୟକ୍ରମ। ଇଏ ଚିତ୍ର ଆପଣ ଦେଖିପାରୁଥିବେ। ବିଜେପି କର୍ମୀଙ୍କୁ ଅଣଦେଖା ପ୍ରତିବାଦରେ ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ଗଣ୍ଡଗୋଳ କରାଯାଇଥିବା ନେଇ ଅଭିଯୋଗ ହୋଇଛି। କାର୍ଯ୍ୟକ୍ରମକୁ ବିଜେପି ଓବିସି ମୋର୍ଚ୍ଚା ସଭାପତି ସୁବୋଧ ବାରିକଙ୍କୁ ନିମନ୍ତ୍ରଣ କରାଯାଇ ନଥିବାରୁ ଏଭଳି ଉତ୍ତେଜନା ଦେଖିବାକୁ ମିଳିଥିଲା। ପୋଲିସ ଉପସ୍ଥିତିରେ ବିଜେପି ବିଜେଡି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା। ଏଭଳି ଗଣ୍ଡଗୋଳ ପରେ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଥିଲା। ଇଏ ଚିତ୍ର ଜଗତସିଂହପୁର ଜିଲ୍ଲାରୁ ଆସୁଛି, ଯେଉଁଠାରେ କାହାକୁ ଡକାଯିବ ଏବଂ କାହାକୁ ଡକାଯିବନି ଏ ଦ୍ୱନ୍ଦ୍ୱ ଭିତରେ ଏକ ବିବାଦର ସୂତ୍ରପାତ ହୋଇଥିଲା ଏବଂ କାର୍ଯ୍ୟକ୍ରମ ଆରମ୍ଭରୁ ହିଁ ଚେୟାରକୁ ଭଙ୍ଗା ଯାଇଥିଲା। ଇଏ ସିଧା ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ବନ୍ଦ ହୋଇଥିଲା କାର୍ଡ ବଣ୍ଟନ କାର୍ଯ୍ୟକ୍ରମ। ବିଜେପି କର୍ମୀକୁ ଅଣଦେଖା ପ୍ରତିବାଦରେ ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ଗଣ୍ଡଗୋଳ ହୋଇଛି। କାର୍ଯ୍ୟକ୍ରମକୁ ବିଜେପି ଓବିସି ମୋର୍ଚ୍ଚା ସଭାପତି ସୁବୋଧ ବାରିକଙ୍କୁ ନିମନ୍ତ୍ରଣ କରାଯାଇ ନଥିବାରୁ ଏଭଳି ଉତ୍ତେଜନା ଦେଖିବାକୁ ମିଳିଥିଲା। ପୋଲିସ ଉପସ୍ଥିତିରେ ହିଁ ବିଜେପି ଏବଂ ବିଜେଡି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା ଏବଂ ଏହାପରେ ଚେୟାରକୁ ଫୋପଡ଼ା ଯାଇଥିଲା, ଭଙ୍ଗା ଯାଇଥିଲା ଏବଂ ପୁରା କାର୍ଯ୍ୟକ୍ରମକୁ ପରବର୍ତ୍ତୀ ସମୟରେ ବନ୍ଦ କରାଯାଇଥିଲା।